ହଳଦିଆ ଏପରି ଏକ ରଙ୍ଗ ଯାହା ଶାନ୍ତି ଓ ବିନମ୍ରତାକୁ ସୂଚାଇଥାଏ। ହିନ୍ଦୁ ଧର୍ମରେ ହଳଦିଆ ରଙ୍ଗକୁ ଶୁଭ ବୋଲି ବିବେଚନା କରାଯାଏ। ଲୋକମାନେ ଯେକୌଣସି ଶୁଭ କାମ ପାଇଁ ଏହି ହଳଦିଆ ରଙ୍ଗର ପୋଷାକ ପିନ୍ଧିଥାନ୍ତି। ହେଲେ ଆପଣ ଜାଣନ୍ତି କି ଦୁନିଆରେ ଏପରି ଏକ ଦେଶ ଅଛି ଯେଉଁଠାରେ ହଳଦିଆ ରଙ୍ଗର ପୋଷାକ ପିନ୍ଧିବା ନିଷେଧ, ଆଉ ଏ ନିୟମ ଉଲ୍ଲଂଘନ କଲେ ଜେଲ୍ ମଧ୍ୟ ହୋଇପାରେ। ତେବେ ଆସନ୍ତୁ ଜାଣିବା ସେହି ଦେଶ ବିଷୟରେ। ମାଲେସିଆ ହେଉଛି ସେହି ଦେଶ ଯେଉଁଠାରେ ଆପଣ ଚାହିଁଲେ ମଧ୍ୟ ଏହି ହଳଦିଆ ରଙ୍ଗର ପୋଷାକ ପିନ୍ଧିପାରିବେ ନାହିଁ। ଏଠାରେ ହଳଦିଆ ରଙ୍ଗ ପୋଷାକ ପିନ୍ଧିବା ସମ୍ପୂର୍ଣ୍ଣ ନିଷେଧ। 2016 ମସିହାରେ ଏଠାରେ ହଳଦିଆ ପୋଷାକ ପ୍ରତିବନ୍ଧିତ କରାଯାଇଥିଲା, କାରଣ 2016 ମସିହାରେ ମାଲେସିଆର କୁଆଲାଲୁମ୍ପୁରର ରାସ୍ତାରେ ହଜାର ହଜାର ଲୋକ ହଳଦିଆ ଟି ସାର୍ଟ ପିନ୍ଧି ସରକାରଙ୍କ ବିରୋଧରେ ପ୍ରତିବାଦ କରିଥିଲେ। ଏହି ସମୟ ମଧ୍ୟରେ ଲୋକମାନେ ପୂର୍ବତନ ପ୍ରଧାନମନ୍ତ୍ରୀ ନଜିବ ରାଜାକଙ୍କ ଇସ୍ତଫା ଦାବି ମଧ୍ୟ କରିଥିଲେ। ସେବେଠାରୁ ହଳଦିଆ ରଙ୍ଗକୁ ସରକାରଙ୍କ ବିରୋଧରେ ପ୍ରତିବାଦର ପ୍ରତୀକ ଭାବରେ ବିବେଚନା କରାଯାଏ। ଲୋକଙ୍କ ସେହି ହଳଦିଆ ଟି ସାର୍ଟରେ ଲେଖାଯାଇଥିଲା ଯେ ସ୍ୱଚ୍ଛ ଏବଂ ନିରପେକ୍ଷ ନିର୍ବାଚନ, ଯେଉଁ କାରଣରୁ ସେବେଠାରୁ ଏଠାରେ ହଳଦିଆ ପୋଷାକ ପିନ୍ଧିବା ନିଷେଧ କରାଯାଇଛି। ଏଥିସହ ଯଦି କେହି ଏହାକୁ ପିନ୍ଧିଥିବାର ନଜର ଆସନ୍ତି, ତେବେ ତାଙ୍କୁ ଗିରଫ ମଧ୍ୟ କରାଯାଏ। ଏଭଳି ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ.com।